ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଦାଦାବଟି ନ ଦେବାରୁ ଯୁବକଙ୍କୁ ନିସ୍ତୁକ ମାଡ଼, ଯୁବକ ଗୁରୁତର। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ବିଶୁନପୁର ପଞ୍ଚାୟତ ଗଡ଼ବିଶୁନପୁର ଚଷାପଡ଼ା ଗ୍ରାମରୁ। ସୂଚନା ମୁତାବକ, ଗତକାଲି ରାତି 10 ଘଟିକା ସମୟରେ ଶ୍ରୀକାନ୍ତ ସ୍ୱାଇଁ ଜଣେ ଅତିଥିଙ୍କୁ ବଉଳପୁର ଗ୍ରାମରେ ଛାଡ଼ି ଫେରିବା ରାସ୍ତାରେ ହଠାତ୍ ଚାରିଜଣ ଯୁବକ ତାଙ୍କୁ ଅଟକାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଶ୍ରୀକାନ୍ତଙ୍କୁ ଦାଦାବଟି ମାଗିଥିଲେ। ଶ୍ରୀକାନ୍ତ ଦାଦାବଟି ନ ଦେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ଡାହାଣ ହାତ କନିଷ୍ଠ ଆଙ୍ଗୁଠିକୁ କାଟି ନଦୀ କୂଳରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଦେଖି ବଉଳପୁର ଗ୍ରାମର ଲୋକମାନେ ଶ୍ରୀକାନ୍ତଙ୍କ ଘରକୁ ଫୋନ୍ କରିବାରୁ ଶ୍ରୀକାନ୍ତଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ଶ୍ରୀକାନ୍ତଙ୍କୁ ଉଦ୍ଧାର କରିବା ସହ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାନ୍ତଙ୍କ କହିବା ଅନୁଯାୟୀ, ଗତକାଲି ଜଣେ ଅତିଥିଙ୍କୁ ଛାଡ଼ି ଫେରିବା ସମୟରେ ତାଙ୍କ ସାନ ଭାଇ ଶ୍ରୀକାନ୍ତଙ୍କୁ ବଉଳପୁର ଗ୍ରାମର ସୁରେନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ଗଦାଧର ବେହେରା, ସଦା ବେହେରା ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଡାହାଣ ହାତ କନିଷ୍ଠ ଆଙ୍ଗୁଠିକୁ କାଟି ଦେଇ ନଦୀ କୂଳରେ ଫୋପାଡ଼ି ଦେଇଥିବା ବେଳେ ଗ୍ରାମବାସୀଙ୍କ ସାହାଯ୍ୟରେ ଉଦ୍ଧାର କରିଥିଲେ। ଏନେଇ ଶ୍ରୀକାନ୍ତଙ୍କ ପରିବାର ପକ୍ଷରୁ ବଡ଼ ଭାଇ ପ୍ରଶାନ୍ତ ସ୍ୱାଇଁ ଆଜି ସକାଳ ସମୟରେ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏରସମା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀକାନ୍ତ ସ୍ୱାଇଁ, ଘର ଗଡ଼ବିଶୁନପୁର।
ଆଚ୍ଛା, ଆପଣଙ୍କ ଅଭିଯୋଗଟା କ'ଣ ଅଛି?
ଅଭିଯୋଗ କ'ଣ ଯେ ତାକୁ କିଛି କୁହାଗଲା ନାହିଁ, କିଛି ନାହିଁ।
ଟିକେ ଜୋର କୁହ।
ସେ ମୋତେ ହଠାତ୍ ଶୋଧିଲା, ଶୋଧିକିରି ଆସିକିରି ମୋତେ ପଇସା ମାଗିଲା।
କିଏ କିଏ ଶୋଧିଲେ?
ସେ ଲୋକ ନାଁ ବି ମୁଁ ଜାଣିନି, ତା ନାଁ କ'ଣ। ମୋତେ ପଇସା ମାଗିଲା, ତାପରେ ମୋତେ ମୁଁ ନଦେଲି ଯେମିତି ମୋତେ ଧକ୍କା ଧକ୍କା ପକେଇଲା। ପକେଇଲା ପରେ ମୁଁ କହିଲି, ମୋତେ ମାରୁଛୁ କ'ଣ ପାଇଁ? ଏଇଆ କହିବା ଭିତରେ ଆଉ ଦୁଇ ଚାରି ଜଣ ତାଙ୍କ ଘର ଲୋକ ମୁଁ ଜାଣିନି, ସେମାନେ ଆସିକିରି ମୋତେ ମାରିବା ପରେ ମାରି ଚାଲିଲେ।
ବୁମଟା ତଳକୁ କର।
ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି।
ଆପଣଙ୍କର ତାଙ୍କ ସହିତ ଆଗରୁ କିଛି ଝଗଡ଼ା ଥିଲା କି?
ନା, ମୁଁ ସେ ଲୋକକୁ ଚିହ୍ନି ନା ଜାଣି ତା କିଛି
ଆପଣ ଚିହ୍ନିନାହାନ୍ତି, ହଠାତ୍ ସେମାନେ ଆକ୍ରମଣ କରିଛନ୍ତି, ପଇସା ମାଗିଲେ, ଆପଣ ଦେଇପାରିଲେନି, ତେଣୁ ମାରିଲେ।
ଆଜ୍ଞା। ଆଜ୍ଞା।
ଆଉ କିଛି ସୋଦାସୋଦି?
ଅଶ୍ଳୀଳ ବ୍ୟବହାର, ମାନେ କାନ ମାନେ ବହୁତ ଖରାପ ବ୍ୟବହାର କରିଛନ୍ତି, ବହୁତ ଖରାପ କଥାବାର୍ତ୍ତା କଲେ, ମା ଭଉଣୀ ନେଇକି ମାନେ ଅଶ୍ଳୀଳ ବ୍ୟବହାର।
ତାଙ୍କ ସହିତ ଆପଣଙ୍କର କୌଣସି ଆଗରୁ କିଛି ନଥିଲା, ଶତ୍ରୁତା ନାହିଁ, ଚିହ୍ନା ପରିଚୟ ନାହିଁ, ହଠାତ୍ ପଇସା ମାଗିକି ନ ଦେବାରୁ ମାଡ଼ ମାରିଲେ।
ନା, କିଛି ନାହିଁ ନା। ଆଜ୍ଞା।
ଠିକ୍ ଅଛି।
ପ୍ରଶାନ୍ତ ସ୍ୱାଇଁ, ଗଡ଼ବିଶୁନପୁର।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ଭାଇକି ମାଡ଼ ହେଇଛି, ଆ ବିଷୟରେ ଆପଣ ଥାନାରେ ଅଭିଯୋଗ ଦେଇଥିଲେ?
ଆଜ୍ଞା। ଆଜ୍ଞା।
ଥାନାରେ ଆପଣଙ୍କୁ କ'ଣ କହିଥିଲେ?
ମୋତେ କହିଲେ ଇନଭେଷ୍ଟିଗେସନ୍ କରିବୁ ଆଉ ଏଫଆଇଆର୍ ଦେଇକି ଯାଅ।
କେଉଁ ସାର୍ କହିଥିଲେ?
ପଠା ସାର୍।
ପଟା ସାର୍ କହିଥିଲେ ଆମେ ଇନଭେଷ୍ଟିଗେସନ୍ କରିବୁ।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ମେଡ଼ିକାଲ ଆସିଲେ, ଆଉ କହିନାହାନ୍ତି କି ଆମର ଜଣେ ଷ୍ଟାଫ୍ ଯିବେ ବୋଲି?
ଆଜ୍ଞା। ନା, କିଛି ସେସବୁ କହିନାହାନ୍ତି। ମୁଁ କହିଲି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି ମୋ ଭାଇ, ମୁଁ ତାଙ୍କୁ ଏଫଆଇଆର୍ ଦେଇକି ଦେବା ପାଇଁ ଆସିଛି। ଆଉ ଦେଇକିରି ଆସିଲେ କହିଲେ ହଉ ଦିଅ, ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ
ଆଚ୍ଛା, ଆପଣ କହୁଥିଲେ କ'ଣ ବିଶ୍ୱାଳ ସାର୍ ଆପଣଙ୍କୁ କ'ଣ କହୁଥିଲେ? SI ଯେଉଁ ବିଶ୍ୱାଳ ସାର୍ ଅଛନ୍ତି,
ସେ କହୁଥିଲେ କେସ୍ ଯଦି ବଢ଼େଇବ ଆଗକୁ ବଢ଼ାଅ, ନହେଲେ ଫାଇନାଲ୍ ଯଦି କରିବ କର।
କିଏ କିଏ ମାରିଛନ୍ତି?
ମାରିବା ଲୋକ
ହଁ।
ସୁରେନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ସଦାନନ୍ଦ ବେହେରା, ଗଦାଧର ବେହେରା।
କ'ଣ ପାଇଁ ମାରିଲେ?
ସେ ହଠାତ୍ ତାକୁ ଅଟକେଇକିରି ମାରିଛନ୍ତି। ଆଉ କ'ଣ ପଇସା ପତ୍ର ତାକୁ ମଗାମଗି କରୁଥିଲେ କି କ'ଣ ସେ ଜିନିଷ।
ଆଗରୁ କିଛି ସେମାନଙ୍କ
ନା, ସେଗୁଡ଼ା କିଛି ନାହିଁ, ଆଗରୁ କିଛି ଝାମେଲା, କୌଣସି ଝାମେଲା ନାହିଁ।
ମାରିଲେ କ'ଣ ପାଇଁ? ସେ ସିଆଡ଼ୁ କ'ଣ ପାଇଁ ଯାଇଥିଲେ?
ସେ ଜଣେ ଆମର ସେଠି ଖାଇବା ପିଇବା ହେଉଥିଲା, ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ର ଲାଷ୍ଟ ଫାଇନାଲ୍ ମ୍ୟାଚ୍ ହେଇଥିଲା, ସେ ଖାଇବା ପିଇବା ହେଉଥିଲା। ସେ ଜଣେ ଖାଇବା ପାଇଁ ଆସିଥିଲା, କହିଲେ ମୋତେ ଟିକେ ବାବା ରାତି 10:30 ହେଇଗଲାଣି, ଆଉ ଟିକେ ଚାଲୁ ଛାଡ଼ି ଆସିବୁ। ସେ 50 ବର୍ଷର ଲୋକଟା। ଆଉ ସେ କହିଲା ହଉ ଠିକ୍ ଅଛି।
ଆପଣ କେମିତି ଜାଣିଲେ ତାଙ୍କୁ ମାଡ଼ ହେଇଛି?
ସେ ସେଠିକାର ଗାଁ ଲୋକ ମୋତେ ଖବର ଦେଲେ, ୱାର୍ଡ଼ ମେମ୍ବର ଆଉ ଚାରି ପାଞ୍ଚ ପାଞ୍ଚ ସାତ ଜଣ ୱାର୍ଡ଼ ଭୀମସେନ ବାରିକ।
କିଏ ସେ ତାଙ୍କ ନାଁ କ'ଣ? Ward member.
ଆଜ୍ଞା, ବଉଳପୁର ଗାଁର।
ସେ ଫୋନ୍ କରି ବହିରପୁର ଗାଁର।
ବଉଳପୁର ଗାଁର।
ସେ ଆପଣଙ୍କୁ ଜଣେଇଲେ, ଆପଣ ତାଙ୍କୁ ନେଇ ମେଡ଼ିକାଲ ଗଲେ।
ସେ ଆଜ୍ଞା, ସେ ଆଉ ତାଙ୍କ ଗାଁର ଦୁଇ ଚାରି ଜଣ ଲୋକ ବି ଫୋନ୍ କଲେ।
ଆପଣ ମେଡ଼ିକାଲ ଗଲେ, ଥାନାରେ FIR ଦେଲେ।
ଆଜ୍ଞା। ଆଜ୍ଞା।
ଥାନାରେ କୌଣସି ଆପଣଙ୍କ ଅଭିଯୋଗ ତାକୁ ରଖିକିରି ତାକୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନାହାନ୍ତି।
ନା, ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଠିକ୍ ଅଛି।
ପୁଅ ଯାଇଥିଲା, ଗୋଟେ ଲୋକକୁ ଛାଡ଼ିବାକୁ ଯାଇଥିଲା ବଉଳପୁର ଗାଁ। ସେ ଲୋକମାନେ ଘେରିକିରି ମୋ ପୁଅକୁ, ମୋ ପୁଅ ଗୋଡ଼ ହାତ ବାନ୍ଧିକି ବାଡ଼େଇକିରି।
ଆପଣ କେମିତି ଜାଣିଲେ? ଖବର କେମିତି?
ତାଙ୍କ ସେଇ ବଉଳପୁର ଫୋନ୍ ଆସିଲା, ତମ ପୁଅ ତମେ ଶୀଘ୍ର ଆସ। ଫୋନ୍ ଆସିଲା, ମୁଁ ଗଲାବେଳକୁ ମୋ ପୁଅ ସେଠି ନାହିଁ। ବାନ୍ଧିକି ବାଡ଼ଉଥିଲେ ଆଉ ମୁଁ ଗଲାବେଳକୁ ମୋ ପୁଅ ନାହିଁ। ମୋ ପୁଅ କୁଆଡ଼େ ଗଲା, କ'ଣ ହେଲା? ମୁଁ କାନ୍ଦି ବୋବେଇକିରି ବାଡ଼େଇ କଚାଡ଼ି ହେଇକିରି ବଉଳପୁର ଗଲାବେଳକୁ।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ଆଜ୍ଞା।
କେବେ ଦେଇଥିଲେ?
କାଲି।
କେସ୍ କିଏ ନେଇଛନ୍ତି?
ପଟାସ।
ପଟା ସାର୍ ନେଇଛନ୍ତି।
ଆଜ୍ଞା।
ଆଚ୍ଛା, ଏ ବିଷୟରେ କିଛି
ତଦନ୍ତକାରୀ ଅଫିସର କ'ଣ କହୁଛନ୍ତି ପଚାରୁନ କୋଶ୍ଚିନ୍ଟା।
କହିନାହାନ୍ତି। ମୁଁ ମେଡ଼ିକାଲରେ, ସେ ଏରସମା ମେଡ଼ିକାଲରୁ ଜଗତସିଂହପୁର ମେଡ଼ିକାଲ ଆସିଛି।
ଆପଣଙ୍କ ଥାନା ତରଫରୁ
ତାଙ୍କ ଷ୍ଟାଫ୍ କିଏ ଆପଣଙ୍କ ସାଙ୍ଗରେ ପଠେଇଛନ୍ତି?
ନା।
ଥାନା ଷ୍ଟାଫ୍ କାହାକୁ ପଠେଇନାହାନ୍ତି?
ସେ କାହାକୁ ପଠେଇଲେନି।
ଆପଣ ଏଫଆଇଆର୍ ଦେଲା ବେଳେ କିଛି କହିଛନ୍ତି କି?
ତାଙ୍କ ଷ୍ଟାଫ୍ ଆସିବା କଥା।
ନା, କିଛି କହିନାହାନ୍ତି ମୋତେ। ମୁଁ ଥିଲି ମେଡ଼ିକାଲରେ, ମୋତେ କିଛି କହିନାହାନ୍ତି।
କହିନାହାନ୍ତି।
ଠିକ୍ ଅଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।